ସମ୍ଭବତଃ ଆପଣ ଆମଠାରୁ ଦୂରେଇ ଯିବେ ବା ଆମଠାରୁ ଯାଉଛନ୍ତି ଆଲୋଚନାରୁ, ଶେଷ ପ୍ରତିକ୍ରିୟା ହିଁ ଆପଣଙ୍କର ମୁଁ ନେବା ପାଇଁ ଚାହିଁବି। ବାସ୍ତବରେ ତାହେଲେ ବିଜେଡିକୁ ଚେକ୍ ଦେବା ପାଇଁ ବିଜେପି ପାଖରେ ରାସ୍ତା କ'ଣ? କ'ଣ ହେବା ଦରକାର? କିଭଳି ଆଭିମୁଖ୍ୟ ହେବା ଦରକାର? ପ୍ରସଙ୍ଗ କ'ଣ ହେବା ଦରକାର? କେମିତି ହେଲେ ଲୋକ ଗ୍ରହଣ କରିବେ?
ଦେଖନ୍ତୁ, ବିଜେପିର ସିଧାସଳଖ କହିଲେ ବିଜେପିର ଯୋଉ ଚରିତ୍ର ପ୍ରତି ଲୋକମାନଙ୍କର ସନ୍ଦେହ ଆସିଛି, ସେ ନିଜ ସେ ଚରିତ୍ରକୁ ନିଜ ତା ଦେହରୁ ମୁକ୍ତ କରିବାକୁ ତାକୁ ପଡିବ। ସିଏ ଗୋଟେ ଚେଷ୍ଟ ରାଇଭାଲ ବୋଲି, ଅର୍ଥାତ୍ ସଚ୍ଚା ବିଜେଡିର ରାଇଭାଲ ବୋଲି ଏଇ ପ୍ରମାଣ ରାଜ୍ୟବାସୀଙ୍କୁ ଦବାକୁ ପଡିବ। ଆପଣ ଦେଖନ୍ତୁ, ଓଡିଶାରେ ଏଠି 10,000 କୋଟି ଟଙ୍କାର ଚିଟଫଣ୍ଡ ସ୍କାମ ହେଇଥିଲା। ସେ ଚିଟଫଣ୍ଡ ସ୍କାମ ନେଇକରି ଭାରତୀୟ ଜନତା ପାର୍ଟି ନୀରବ ରହିଛି। ଏଠି ଖଣି ସ୍କାମ ହେଇଥିଲା, ତାଙ୍କର ନେତା ପ୍ରତାପ ଷଡଙ୍ଗୀ ଇତ୍ୟାଦି ଯାଇକରି ୱାଧୱା କମିଶନ, ଆପଣଙ୍କର ଶାହା କମିଶନ ଆଗରେ ଛିଡା ହେଇକରି ଡିପୋଜ କରୁଥିଲେ। ଖଣି ସ୍କାମ କଥା କୁହାଯାଇଥିଲା, ସେ ଖଣି ସ୍କାମ ଉଠଉନାହାନ୍ତି। ଅପରପକ୍ଷରେ ଯୋଉଠି ସ୍କାମ ହେଇଥିଲା ସେ ରାଜ୍ୟ ଖଣି ସଂସ୍କାରରେ ଆଗରେ ଅଛି ବୋଲି ପ୍ରଧାନମନ୍ତ୍ରୀ ଯେତେବେଳେ ଏମାନେ ନିର୍ବାଚନ ଲଢୁଛନ୍ତି ପ୍ରଧାନମନ୍ତ୍ରୀ ଗୃହ ଭିତରେ କହୁଛନ୍ତି। ଏଠି ଏମାନେ ଯୋଉମାନେ ଆଗରୁ ଚିଟଫଣ୍ଡ ସ୍କାମ ଚିତ୍କାର କରୁଥିଲେ, ଯୋଉଠି ଆପଣଙ୍କର ଇଡି ପାଇଁ ଏବଂ ସିବିଆଇ ପାଇଁ ପର୍ଯ୍ୟାପ୍ତ ସ୍କୋପ ଅଛି ଏଠି ଅନୁସନ୍ଧାନ କରିବା ପାଇଁ, ସେ ନେଇକି ଭାରତୀୟ ଜନତା ପାର୍ଟି ର ସଦସ୍ୟମାନେ ପାର୍ଟି ଖୋଲୁନାହାନ୍ତି। ତେଣୁକରି ବାରମ୍ବାର ବିଜୁ ଜନତା ଦଳର ସହାୟତା ନେଉଛନ୍ତି, ସହଯୋଗ ନେଉଛନ୍ତି ବିଲ୍ ପାସ୍ କରିବା ପରେ ବିଭିନ୍ନ ମାନେ ପଦପଦବୀ ପାଇଁ ନିଜର ଯୋଉ ନେତାମାନେ ଅଛନ୍ତି ତାକୁ ଇଲେକ୍ଟ କରିବା ପାଇଁ ବିଜୁ ଜନତା ଦଳ ସହଯୋଗ ନେଉଛନ୍ତି। ତ ଲୋକ ସନ୍ଦେହ କରୁଛନ୍ତି ଏମାନେ ପ୍ରକୃତରେ ରାଇଭାଲ ନା ଏମାନଙ୍କର ଭିତରେ କିଛି ଅଛି, ଏମାନେ ଗୋଟେ ସ୍ୟାଡୋ ବକ୍ସିଂ ମିଛି ମିଛିକା ମୁତ ମରାମରି ହଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ନିର୍ବାଚନରେ ପଡୁଛି। ଛଅ ଛଅଟି ଉପନିର୍ବାଚନରେ ହାରୁଛନ୍ତି, ତୃତୀୟ ପୋଜିସନକୁ ବ୍ରଜରାଜନଗରରେ ଯାଉଛନ୍ତି। ଏଇଟାର ମୁଖ୍ୟ କାରଣ ହେଲା ଭାରତୀୟ ଜନତା ପାର୍ଟି ନିଜକୁ ଯୋଉ ବିକଳ୍ପ ଭାବରେ ଉପସ୍ଥାପିତ କରିଥିଲା, ବର୍ତ୍ତମାନ ସେ ବିକଳ୍ପ ଚିତ୍ର ଚରିତ୍ରକୁ ନେଇ ଲୋକ ସନ୍ଦେହ କରୁଛନ୍ତି।
କିନ୍ତୁ ଏଇ ସନ୍ଦେହ ବିଜୁ ଜନତା ଦଳକୁ ସୁବିଧାଜନକ ସ୍ଥିତିକୁ ନେଉଛି, ଭାରତୀୟ ଜନତା ପାର୍ଟିକୁ ଫେଲ୍ କରାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇ ଯୋଉ ସନ୍ଦେହ କଥା କହିଲେ, ଏଇ ସନ୍ଦେହ ବିଜୁ ଜନତା ଦଳ ପାଇଁ ତ ଠିକ ହଉଛି।
ହଁ, ଶୁଣିପାରୁଛନ୍ତି ତ? ହ୍ୟାଲୋ।
ଆଜ୍ଞା, ଏଇ ଯୋଉ ସନ୍ଦେହ କଥା ଆପଣ କହିଲେ, କିଏ କାହା ସହିତ ଅଛି ବା କ'ଣ ସମନ୍ୱୟ, ଲୋକଙ୍କ ମନରେ ଯେଉଁ ସନ୍ଦେହ ଆସୁଛି ସେଇ ସନ୍ଦେହର ପରିଣାମ ବା ପ୍ରତିଫଳନ ହେଉଛି ଭୋଟରେ ଆପଣ କହୁଛନ୍ତି, ତାହେଲେ ତ ବିଜୁ ଜନତା ଦଳ ପାଇଁ ଠିକ କଥା।
ସେଇ ସନ୍ଦେହର ପ୍ରଭାବ, ସେଇ ସନ୍ଦେହର ଯୋଉ ଅଠା ଲାଗିଛି ବିଜେପି ସହିତ, ବର୍ତ୍ତମାନ ବିଜେପିକୁ ସେ ଅଠାଟିକୁ ଛଡେଇବାକୁ ପଡିବ। ସେ ଅଠାଟିକୁ ସଜେଇବା ପରେ ତାଙ୍କର ଯୋଉ 2019 ପୂର୍ବରୁ ଯୋଉ ଚାର୍ଜସିଟ୍ ସେମାନେ ଦାଖଲ କରିଥିଲେ, ଆମ ପାଖରେ ଅଛି, ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଦେଇଦେବି। ସେ ଚାର୍ଜସିଟ୍ର ତାଲିକା ଗୋଟେ ଦୀର୍ଘ ତାଲିକା, ସେ ଦୀର୍ଘ ତାଲିକା ଭିତରୁ ଅଧିକାଂଶ ବର୍ତ୍ତମାନ ଡିଲିଟ୍ କରିଦେଇଛି ବିଜେପି। ଏବଂ ଯୋଉ ପ୍ରମୁଖ ମୁଦ୍ଦାକୁ ନେଇକରି ଆଗକୁ ବଢୁଥିଲା, ସେ ପ୍ରମୁଖ ମୁଦ୍ଦା ବିଜେପି ଖାତାରେ ହିଁ ବର୍ତ୍ତମାନ ନାହିଁ। ଅପରନ୍ତୁ ଆପଣ ଦେଖିବେ ବିଜେପି ଏତେ ନିର୍ଭରଶୀଳ ହେଇପଡିଛି ବିଜେଡି ଉପରେ, ତାର ବିଭିନ୍ନ ବିଲ୍ ପାସ୍ କରିବାର, ବିଭିନ୍ନ ପଦ ସାମ୍ବିଧାନିକ ପଦପଦବୀରେ ନିଜର ନେତାମାନଙ୍କୁ ନିର୍ବାହ ମାନେ ଇଏ କରିବା ପାଇଁ, ବିଜୁ ଜନତା ଦଳରୁ ଆମଦାନୀ କରିକି ରାଜ୍ୟସଭାକୁ ନେତା ପଠେଇବା ପାଇଁ। ତ ସେଥିରେ ଗୋଟେ ଲାଗୁଛି ଏ ଦୁଇ ଦଳ ପରସ୍ପର ଭିତରେ ତାଙ୍କର they are complementary to each other, they are not political rivals.
ବିଲକୁଲ, ଏବଂ ଆପଣ ଯୋଉ କଥା କହିଲେ, ରାଜ୍ୟର ବଡ଼ ବଡ଼ ପ୍ରସଙ୍ଗ ଯାହା ଜନମାନସରେ ରହିଛି ବା ଲୋକେ ବା ସେ କଥାକୁ ସ୍ୱୀକାର କରିବେ, ଚିଟଫଣ୍ଡ ହଉ, ଖଣି ହଉ, ଏଇସବୁ ପ୍ରସଙ୍ଗ କାହିଁକି ଭାରତୀୟ ଜନତା ପାର୍ଟି ଉଠଉନି ଏବଂ ବିଜୁ ଜନତା ଦଳକୁ ଘେରୁନି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା
ବର୍ତ୍ତମାନ ଏଇ କଥାଟା ଯେତେବେଳେ ସ୍ପଷ୍ଟ ଭାବରେ ଆସିକରି
ନାଇଁ, ମତେ ଗୋଟେ ମିନିଟ୍ ଭିତରେ ମୁଁ ଅକ୍ଷୟ ବାବୁଙ୍କୁ କହିବାକୁ ପାଇଁ ଚାହେଁ ଯେ ଅନେକ ପ୍ରସଙ୍ଗ ଏ ପ୍ରକାର ଅଛି ଯୋଉ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଅନେକ ବିରୋଧୀ ରାଜନୈତିକ ଦଳ, ଯେମିତି 370 ଧାରା କଥା ଉଠୁଥିଲା, ଆମ୍ ଆଦମୀ ପାର୍ଟି ମଧ୍ୟ 370 ଧାରା ଉଠାଇବା ପାଇଁ ସମର୍ଥନ କରିଥିଲା, ଟିଆରଏସ୍ ମଧ୍ୟ 370 ଧାରା ଉଠାଇବା ପାଇଁ ସମର୍ଥନ କରିଥିଲା।
କରିବା। ହଁ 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 ସାର୍, ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ତେଣୁ ଏ ପ୍ରକାର ଅନେକ ବିଲ୍ ଅଛି ଯୋଉ ବିଲ୍ରେ ଭାରତୀୟ ଜନତା ପାର୍ଟିର କଟ୍ଟର ବିରୋଧୀ ରାଜନୈତିକ ଦଳମାନେ ମଧ୍ୟ ଆମକୁ ସମର୍ଥନ କରିଥିଲେ।
ହଁ,
ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସମର୍ଥନ କରିଥିଲା। ଯେତେବେଳେ କୌଣସି ପ୍ରକାର ଦେଶର ସମସ୍ୟା ନେଇକରି ଆସେ, ଆମେ ସ୍ୱାଭାବିକ ଭାବରେ ସମସ୍ତ ରାଜନୈତିକ ଦଳର ସହଯୋଗ ମଧ୍ୟ ଚାହିଁଥାଉ।
ଓକେ, ଏଇଠି ଆଉ ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।